ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ଯାଉଛେ ଗଣ୍ଡାହାତୀ ୱାଟରଫଲ୍। ଆଉ ପ୍ରତିବର୍ଷ ବର୍ଷା ଦିନେ ଆମେ ପ୍ରାୟ ଯାଉ ସାଙ୍ଗସାଥିମାନେ, ତ ଏ ବର୍ଷ ବି ଯାଉଛୁ। ପାଣି ପଡ଼ୁଥାଏ, ବର୍ଷା ହେଉଥାଏ ଆଉ ପାଣିର ଫ୍ଲୋ ବି ବହୁତ ଅଧିକା ଥାଏ ସେ ଜାଗାରେ, ତ ସେଥିପାଇଁ ଦେଖିବାକୁ ମଜା ଲାଗେ। ଆଉ ବର୍ଷାରେ ତ ଜଙ୍ଗଲ ପାହାଡ଼ ବୁଲିବା ପାଇଁ କିଛି ଲୋକଙ୍କୁ ଭଲ ଲାଗେ। ତା ଭିତରୁ ମୁଁ ଜଣେ, ଆମ ସାଙ୍ଗସାଥି ବି ଅଛନ୍ତି। ଆଜି ସମସ୍ତେ ଯିବା ଗଣ୍ଡାହାତୀ। ତ ସେଠି କିଛି ଗୋଟେ ଛୋଟ ଭୋଜିର ଆୟୋଜନ ହେଇଛି, ଗୋଟେ ବଣଭୋଜି କରିବା ଆଉ ଗଣ୍ଡାହାତୀ ବୁଲିବା। ଆଉ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରୁଛୁ। ବର୍ତ୍ତମାନ ତ ରାତି 11ଟା, 11:30 ହେଲାଣି। ତ ଆଉ ଏଠୁ 8-10 ଘଣ୍ଟା ଆମକୁ ଲାଗିପାରେ। ଦେଖାଯାଉ କେତେ ସମୟ ଲାଗୁଛି ଆମକୁ ପହଞ୍ଚିବାକୁ। ତ ଟୋଟାଲ୍ ତ ଘାଟି ରାସ୍ତା ଅଛି। ତ କାଲି ସକାଳ ସୁଦ୍ଧା ମୁଁ ଆଶା କରୁଛି ଆମେ ଲୁହାଗୁଡ଼ି ନାଇଁ ତ ଚନ୍ଦ୍ରଗିରିରେ ପହଞ୍ଚିଥିବୁ। ଚନ୍ଦ୍ରଗିରିରୁ ଗଣ୍ଡାହାତୀ ଆହୁରି 50 କିଲୋମିଟର, ହାରାହାରି 50 କିଲୋମିଟର ରହିବ। ତ ସକାଳ ହେଲେ ପୁଣି ଭେଟ ହେବା। ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲୁହାଗୁଡ଼ିରେ। ଲୁହାଗୁଡ଼ି ଗୋଟେ ଜଙ୍କସନ୍। ଏଇଠୁ ଏପଟକୁ ମୋ ବାଁ ପଟରେ ଗଲେ ପାରଳାଖେମୁଣ୍ଡି। ଆମେ ଆସିଲୁ ଏପଟରୁ, ବ୍ରହ୍ମପୁର ପଟରୁ। ଆଉ ଏପଟେ ସିଧା ଗଲେ ଅଡ଼ବା, ମୋହନା ହେଇକି ରାୟଗଡ଼ା, କୋରାପୁଟ, ଜୟପୁର, ମାଲକାନଗିରି। ଏଇଠି ମୋ ପଛପଟରେ ଗୋଟେ ହୋଟେଲ ଅଛି, ହୋଟେଲ ରାଜପୁତ। ଏଇଟା 24 ଘଣ୍ଟା ଖୋଲା ଏଇ ଜାଗାରେ। ଏଠି ଆମେ ଟିକେ ଚାହା ପିଇଲୁ ଆଉ ଟିକେ ଫ୍ରେଶ୍ ହେଲୁ। ଆଉ ସକାଳୁ ବର୍ଷା ଟିକେ ଟିକେ ପକାଉଛି ଆଉ ଆଶା କରୁଛୁ ଗଣ୍ଡାହାତୀରେ ବି ବର୍ଷା ହେଉଥିବ। ତ ବର୍ଷା ପାଇଁ ହିଁ ଆମେ ଆସିଛୁ ଗଣ୍ଡାହାତୀ, ସେଥିପାଇଁ ବର୍ଷା ଟିକେ ଦରକାର। ବର୍ଷା ହେଲେ ଟିକେ ଭଲ ଲାଗିବ ଗଣ୍ଡାହାତୀ ବୁଲିବାକୁ। ତ ଆଗରେ ଗୋଟେ ସାପ୍ତାହିକ ହାଟ ପଡ଼େ, ସେ ହାଟଟିର ନାଁ ହେଲା ଚାନ୍ଦିପୁଟ। ଏଠୁ ଆଉ 13 କିଲୋମିଟର। ତ ହାଟ ଟିକେ ବୁଲିବା, କ'ଣ ସେଠି ପରିବାପତ୍ର ମିଳୁଛି ଦେଖିବା। ଆଉ ଦେଶୀ ଚିକେନ୍ ଟିକେ ଯଦି ମିଳୁଛି, ଦେଶୀ ଚିକେନ୍ ଟିକେ ନେବା ଆଉ ଯିବା ଗଣ୍ଡାହାତୀ, ସେଇଠି ଭେଟିବା।
A few moments later.
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ହାଟରେ। ଆଉ ହାଟରେ ଯୁଆଡ଼େ ଦେଖିଲେ ଗାଈ ବିକ୍ରି ହେଉଛି, ଛେଳି, କୁକୁଡ଼ା। ତ ଆମେ କୁକୁଡ଼ା କିଛି ନେବା, ହାଟ ଟିକେ ଦେଖିବା, କୁକୁଡ଼ା ନେଇକି ଯିବା। ଏ କେତେ କ'ଣ ଅଛି କୁକୁଡ଼ା ଆଜି? କୁକୁଡ଼ା କେତେ ଅଛି? କେତେ ହବ ଏଇଟା? ଆମେ ତିନୋଟି କୁକୁଡ଼ା ନେଲୁ। ବହୁତ ବାର୍ଗେନିଂ କଲା ପରେ ଆମକୁ 1200 ଟଙ୍କାରେ ତିନୋଟି କୁକୁଡ଼ା ମିଳିଲା ଆଉ ଆମେ ନେଇକି ଯାଉଛୁ।
2 hours later.
ଆମେ ଏବେ ଆସି ପହଞ୍ଚିଲୁ ଗଣ୍ଡାହାତୀରେ। ଆଉ ଏଇଟା ହେଲା ଗଣ୍ଡାହାତୀର ଉପର ପଟଟା। ଏଇପଟୁ ପାଣିଟା ସେ ତଳକୁ ପଡ଼ୁଛି। ସେଇଟା ଆଉ ଟିକେ ପରେ ତଳକୁ ଯିବା ଆଉ ତଳଟା ଦେଖିବା। ତଳ ଭ୍ୟୁଟା ତ ଅଲ୍ଟିମେଟ୍। ପାଣି ବି ବହୁତ ପରିଷ୍କାର ଅଛି। ବର୍ଷା ହେଇ ସବୁ ଅଳିଆ ସଫା ହେଇଛି। କିନ୍ତୁ ଗୋଟେ ଦୁଃଖର ବିଷୟ, ସେ କାଚ ବୋତଲ ସବୁଆଡ଼େ ପଡ଼ିଛି। ଏଇଟା ଯୁଆଡ଼େ ଗଲେ ସେଇ ବିୟର ବୋତଲ ହିଁ ଦେଖିବାକୁ ମିଳୁଛି, ଯେଉଁ ପିକନିକ୍ ସ୍ପଟ୍ ଗଲେ ଓଡ଼ିଶାରେ। ଆଉ ଜାଗାଟା ତ ଅତି ବଢ଼ିଆ ହେଇଛି। ପାଗ ବି ଆଜି ବହୁତ ଭଲ ଅଛି ପାଗ, ବେଶୀ ଖରା ନାହିଁ, ବେଶୀ ଗରମ ନାହିଁ। ଏଠି ଉପର ପଟରେ ଆମର ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଆଉ ଯିବା ଟିକେ ରୋଷେଇବାସ ଦେଖିବା। ଏଠି ଦେଶୀ କୁକୁଡ଼ା ମ୍ୟାରିନେଟ୍ ହେଇକି ଅଛି ଆଉ ଭାତ ସେପଟେ ବସିଛି। ଆଉ ଏଇଟା ହେଲା ଗୋଟେ ଚଟଣି, ଏଥିରେ ପୋଦିନା ପତ୍ର, କଇଁଆ, ଧଣିଆ ପତ୍ର ପଡ଼ିକି ଗୋଟେ ବଟା ହେଇଛି। ଏଇଟା ରାଗ ଖଟା ମିଠା ଟାଇପ୍ର। ଆଉ ପିଆଜ, ଅଦା, ରସୁଣ କଟାକଟି ଚାଲିଛି।
ଯେତିକି ଜ୍ଞାନ ଅଛି, ବର୍ଷା ହେବାର ଚାନ୍ସ ବହୁତ।
ଏଇଟା କୋଉ ଚିଙ୍ଗୁଡ଼ି? କଣ୍ଟାଳ।
କଣ୍ଟାଳ, କଣ୍ଟାଳ।
ଏଇଟା ହେଲା କଣ୍ଟାଳ ଚିଙ୍ଗୁଡ଼ି। ଏଇଟା ଫ୍ରାଏ ହେଇଛି।
କ୍ଷୀର ଗାଡ଼ି ଆଇଛି, ତାକୁ କଣ ଷ୍ଟୋରି କରି ତା ସାଙ୍ଗରେ ବସି ପଳେଇଛି ଆଉ ହେଲା।
ଭୃଷଙ୍ଗ ପତ୍ର ପଡ଼ିଛି ନାଇଁ ତ? କଞ୍ଚା ଲଙ୍କା ଛୁଙ୍କ ମରା ହେଇଛି। କଣ୍ଟାଳ ଚିଙ୍ଗୁଡ଼ି, ଦେଶୀ କଣ୍ଟାଳ। ଏଠି ଦେଶୀ କୁକୁଡ଼ା ବସିଛି ଆଉ କଷା ଚାଲିଛି, ପାଖାପାଖି ହେଇ ଆସିଲାଣି। ଆଉ ଅଧଘଣ୍ଟାରେ ଦେଶୀ ଚିକେନ୍ ରେଡ଼ି ହେଇଯିବ। ଆଉ ଖିଆପିଆ କାର୍ଯ୍ୟକ୍ରମ ସାରି ଦେଇକି ଯିବା ତଳକୁ। ତ ଉପରେ ଆମେ ଥିଲେ, ଉପରେ ବି ଦେଖିଲେ ଉପର ପାଣି ଫ୍ଲୋ। ବର୍ତ୍ତମାନ ଆମେ ତଳେ ଆସି ପହଞ୍ଚିଛେ। ତ କହିବା ଅନୁସାରେ ଏଠି ଲୋକ କାଲି ଆହୁରି ପାଣି ପଡ଼ୁଥିଲା। ଯେହେତୁ ବର୍ଷା ଆଜି ନାହିଁ, ପାଣିର ଫ୍ଲୋ କମିଛି। ତ ସେ ଯାହା ବି ହଉ, ବହୁତ ସୁନ୍ଦର ହେଇଛି ୱାଟରଫଲ୍। ତ ଭିତରକୁ ଯିବା, ଗାଧେଇବା ଆଉ ଗଣ୍ଡାହାତୀର ମଜା ନେବା।
ତ ଆଜିର ଭିଡ଼ିଓ ଏତିକିରେ ସରିଲା। ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।
Tapi anggal ulai le tiyo fang lai.
ଏବାକା ଶାନ୍ତି ଦେଲା ହେଲେ ମୁଁ କିଣିବି, ହେଲେ ମୁଁ ଖାଇବି। ହଁ, କେ ଖାଇବେଲେ ତିନି ଗୋଟରେ ମୋର ଖାଇଲେ ମୋର ସଡ଼ିବ ନାହିଁ।
ସେଟା ସରିବନି ଯେ, ସେଟା କ'ଣ ମୋତେ କହିଲ ତ ନାଁଟା?
ହଁ, ମୋ ତ ନାଁଟା ସେଇଟା ବାଂଶ, ବାଂଶର ସେଟା ଏଇଟା ଆମର ବାଂଶ ନାଇଁ କି ହଉ, ଏଇଟା ଆମର ଏଇଟା ଶାନ୍ତିକିରି ଏଇଟା ବୁଝିଲୁ।
ଦେ। ଖୋଲୁ ଟିକେ।
କରଡ଼।
କରଡ଼।
ହଁ, କିସ ଖରଡ଼ ଖରଡ଼।
କ'ଣଟା?
ଖରଡ଼।
ଭଲ କହ।
ହୁଁ।
ଖରଡ଼।
ହଁ, ଏଇଟା ଟିକେ ଭାଜିକିରି ଖାଇବୁ ଆଳୁ ସାଙ୍ଗରେ, ଆହୁରି ସେଇଟା କରିଦେବୁ।
ଏଟା କେମିତି ଖାଇବ?
ହେଲେ ଖାଇବେ ନା ତୁଣ୍ଡରେ ଆମେ ଖାଇବେ ନା।
ଆଉ ତୁଣ୍ଡରେ ଖାଆନ୍ତୁନି କି? ଆରେ କ'ଣ କରି କେମିତି ତେଲରେ ଭାଜିବ କି ଆଳୁରେ ଭାଜିବ?
ବୋଲେ ଆମର ତେଲକୁ ଆଗରେ ଶିଖିବ, ଶିଖି କରିକା ଆଗରେ ତେଲ ଭଜା କରିଦେବ।
ସିଝିବ।
ହଁ, ଆଗରେ ଟିକେ ଉଷୁମ
ଆଗରେ ସିଝିବ, ଉଷୁମ ପାଣିରେ ସିଝିବ କିରେ?
ହଁ, ଉଷୁମ କରି କି ହାও ପରେ हम ବାଜିବା। ଏଟା ବମ୍ବାଇରେ ଆମର ଗାଁରେ ବମ୍ବାଇକୁ ବମ୍ବାଇରେ ଆମର ଦିଲ୍ଲୀକୁ ପାଇଁ ଆମର ସବୁ ହେଇଛି। ଏଇଟା ଆମର କାଇକିରି ପିଉଛୁ, ଆମ ରଜା ରଜାରେ ଆମ କାଇକି ପିଉଛୁ।
ଆରେ ଆମର କଣ ହଉଛି ଜାଣିଛୁ ନା, ଡିଗି ପଏଣ୍ଟରେ ଏଇ ଲମ୍ବା ଲମ୍ବା ହଉଛି ରେ।
ଏ ସେଇଟା ନା।
ଆଉ ସେଇଟା କିସ ବାଉଁଶ କଟର ନାହିଁ କି
ସେ ବାଂଶ, ସେ ବାଂଶ ନାହିଁ, ସେ ବାଂଶରୁ ଭଲ ନା।
ଏଇଟା ସେ ବାଉଁଶ ଭଲ ନାହିଁ ରେ।
ନା, ଏ ବାଂଶ ଖାଅ ଏଟା।